ଆଜ୍ ହେଉଛି ସିନ୍ଧେକେଲା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମାଁ ଦ୍ୱାରସେହ୍ନିଙ୍କ ଡେଙ୍ଗସର୍ଗି ଯାତ୍ରା। ବୁଢ଼ା ରଜା ବର ଭେଷରେ ଯାଇକରି ଇଜଗାଁକେ ମା ଦ୍ୱାରସେହ୍ନିକେ ବିହା ହେଲା ପରେ ଫେର୍ ସିନ୍ଧେକେଲାକେ ଫିରିଛନ୍। ଏଇଟା ଗୋଟେ ଆଦିବାସୀମାନଙ୍କର ପରମ୍ପରା। ଏଇଟା କାହିଁ କେତେ ବର୍ଷ ଚାଲି ଆସୁଛି। ଯେନ୍ ବର ଭେଷରେ ଯେତେବେଳେ ବୁଢ଼ା ରଜା ବିହା ହେଇକରି ଆଇଲେ, ଇ ଯେନ୍ ବିହାଘରେ ସାମିଲ ହେବାର୍ ଲାଗି ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଯଦି କହିବେ, ସିନ୍ଧେକେଲାର ଇଜଗାଁ ରାସ୍ତା ପୁରା ଜନସମୁଦ୍ର ପାଲଟିଥିଲା। ଅନ୍ୟ ଆଡ଼େ ଯଦି କହିବେ, ଏଇଟା ଯେହେତୁ ଆଦିବାସୀଙ୍କ ଅନନ୍ୟ ପରମ୍ପରା, ଇନ ମାଆଙ୍କର ବହୁତ ରହିଛି ଧାର୍ମିକ ବିଶ୍ୱାସ, ଯେନ୍ଟାକି ମାଆକେ ଯେନ୍ଟା ମାଗଲେ ମା ମନସ୍କାମନା ପୂର୍ଣ୍ଣ କରସନ୍। ହେଥିର୍ ଲାଗି ଇ ଡେଙ୍ଗସର୍ଗି ଯାତ୍ରା ଦିନ ଭକ୍ତଙ୍କର ବହୁତ ଭିଡ଼ ଜମ୍ସି ଆର୍ ମାଆକେ ବି ଯାହା ମାଗଲେ ପୂରଣ ହେସି ବୋଲି ଇ ବିଶ୍ୱାସଟା ଲାଗି ରହିଛି।
ମୁଁ ଏ ଦ୍ୱାରସେହ୍ନି ମନ୍ଦିର ମୁଖ୍ୟ ସେବାୟତ ଅରୁଣ କୁମାର ସିଂହଦେଓ।
ଆଜ୍ଞା, ଆଜି ଗୋଟେ ଡେଙ୍ଗସର୍ଗି ଯାତ୍ରାଟା ହେଲା, ଇ ଉପରେ କହିବେ।
ଏଇଟା ବହୁତ ଦିନରୁ ଚାଲି ଆସିଛି। ଆଦିବାସୀ ପରମ୍ପରା ହିସାବରେ ଏଇଟା ଦେବୀଙ୍କର ବିବାହ ହେଲା।
କେନ୍ ଯାଏସନ୍ ବୁଢ଼ା ରଜା, କେନ୍ତା କାଣା ରହିଛେ କାଣା?
ବୁଢ଼ା ରଜା ଏ ଗାଁକୁ 9 କିଲୋମିଟର ଅଛି, ସେ ଏ ଗାଁକୁ ଯାଆନ୍ତି ଆଉ ସେଠାରୁ ଦ୍ୱାରସେହ୍ନି ହେଇକରି ବିବାହ ସାରିକରି ଆସନ୍ତି।
ଆପଣ ଯେହେତୁ ଇନର ମାନେ ହେଉଛନ୍ ରାଜା, ଆପଣ ଇନ କାଣା ରହୁଛି ଆଜ୍ଞା?
ମୋର ମୁଖ୍ୟ କାମ ହେଲା ସବୁ ଯେ 36 ପାଟକ ଯେନ୍ ଅଛନ୍ ସମସ୍ତଙ୍କର କାର୍ଯ୍ୟ ପରିଚାଳନା କରବାର।
ଏଇ ଯଦି କହିବେ, ଏଇ ଯେନ୍ ଯାତ୍ରା ଲାଗି ମାନେ କେନ୍ତା ଭିଡ଼ ଆସ, କେନ୍ତା ମାଆଙ୍କ ଉପରେ ରହିଛି ଆଶା ବିଶ୍ୱାସ?
ହଁ, ବହୁତ ଲୋକ, 20-30 ହଜାର ଲୋକ ଭିଡ଼ ଆସନ୍। 9 କିଲୋମିଟର ଚାଲିକରି ଯାଏସନ୍ ଆଉ ଫିରିସନ୍।
ହଁ, ସୁଶାନ୍ତ ଥନାପତି, ମା ଦ୍ୱାରସେହ୍ନି ମନ୍ଦିର ସେବାୟତ।
ଆଜି ଯେନ୍ ଡେଙ୍ଗସର୍ଗି ଯାତ୍ରା, ଏଇଟା କେନ୍ତା କାଣା ଭିଡ଼ ଆର୍ ଯେନ୍ ଡେଙ୍ଗସର୍ଗି ଯାତ୍ରା ଏଇଟା କାହିଁ ଯେ ପାଳନ ସେ ଉପରେ କହିବେ ଟିକେ।
ଦେଖୁନ୍, ଦୀର୍ଘ ବର୍ଷ ହେଲା ଏଇ ପରମ୍ପରା ଚାଲି ଆସିଛି, ଆଦିବାସୀ ପରମ୍ପରା। ଏଇଟା କେତେ କାଲୁ ଚାଲି ଆସିଛି ଆମେ ବି ନାଇଁ ଜାନି। ଆମର ହେଲା ବାପାର ବାପା ବାପାର ହେତ୍କି ବେଲୁ ଚାଲି ଆସିছে। ଆଉ ବୁଢ଼ା ରଜା ଗାଁର ମନ୍ଦିର ସେ ଆମର ଝାପିସାଲୁ ଆସନ୍ ମୁଖ୍ୟ ମନ୍ଦିରକେ, ଆଉ ଇନୁ ଛତ୍ରବାତି ସାଙ୍ଗେ ବର ବେଶରେ ବୁଢ଼ା ରଜା ଯାଏସନ୍ ଇନୁ ଇଜଗାଁ, ଯେନ୍ଟାକି 9 କିଲୋମିଟର ଚାଲି ଚାଲି ଯାଏସନ୍ ଇନୁ। ଆଉ ସେନ ରୀତି ରିବାଜରେ ସେନ ବିବାହ କରାଯାଏସି ବୁଢ଼ା ରଜା ଆଉ ଦ୍ୱାରସେହ୍ନି। ଆଉ ସେନ ଯେହେତୁ ସେନର ଝିଅ ଦ୍ୱାରସେହ୍ନି ଆଉ ବୁଢ଼ା ରଜା ଯେତେବେଳେ ବିବାହ ହେସନ୍, ବିବାହ ହେଲା ପରେ ଦ୍ୱାରସେହ୍ନିକେ ଧରିକରି ଆସନ୍। ଆସିଲା ପରେ ଯେତେ ବି ଗାଁ ଅଛି, ଅର୍ଷାତୁଲା, ବାଲବ୍ୟାଙ୍ଗ, ତାପରେ ଦେହଲି, ପରାସରା, ସବୁ ମାନସିକଧାରୀମାନେ ତାଙ୍କର ମାନସିକ ଲାଗି ଯେନ୍ ଭୋଗରାଗ ସବୁ ଚଢ଼ାସନ୍ ଆଉ ସେନର ଯାତ୍ରା ସରିଯାଏସି। ଆସିଲା ପରେ ଇନ ମା ଦଶମୀ ଦିନ ସମସ୍ତଙ୍କୁ ଦର୍ଶନ ଦେସନ୍, ଯେହେତୁ ନୂଆ ବହ ହିସାବରେ ସମସ୍ତଙ୍କ ଘର ଘରକେ ଯାଇକରି ଦର୍ଶନ ଦେସନ୍। ଆଉ ଯେତେ ମାନସିକଧାରୀମାନେ ତାଙ୍କର ମାନସିକ କରିଛନ୍, ତାଙ୍କୁ ପୂଜା କରସନ୍ ଆଉ ମାନସିକ ଭୋଗ ଚଢ଼ାସନ୍। ତ ଏଇ ପରମ୍ପରା ଦୀର୍ଘ ବର୍ଷ ଚାଲି ଆସୁଛି ଆର୍ ମା ଉପରେ ଆଶା ବିଶ୍ୱାସ ସାଙ୍ଗେ ମା'କେ ଯେନ୍ଟା ବି ମାନସିକ କଲେ ମା ପୂର୍ଣ୍ଣ କରୁଛନ୍। ସେଥିର୍ଲାଗି ଆଜି ହଜାର ହଜାର ସଂଖ୍ୟାରେ ଆଜି ବରଯାତ୍ରୀ ଚାଲି ଚାଲି କରି ଯାଇଥିଲୁ। ଆଉ ଏତ୍କି ବର୍ଷା ହଉଛେ, ଫିର୍ ବି ଲୋକ ଇହାଦେ ବି ଜନଗହଳି ଅଛନ୍ ତାଲି। ସେଥିରୁ ଏଖା ଜଣାପଡ଼ୁଛି ଯେ ମା'ର ଉପରେ କେତେ ଆଶା ଆଉ ବିଶ୍ୱାସ କରୁଛନ୍ ଲୋକମାନେ।
କଣ୍ଟାବାଞ୍ଜି ସିନ୍ଧେକେଲାନୁ ଅନ୍ତିମ ପାଣିଗ୍ରାହୀ, ଓଟିଭି ଫି ଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।